ଶୀତ ସରିଗଲା, କିନ୍ତୁ ଆପଣଙ୍କ ପ୍ରିୟ କମ୍ବଳଟି ମଇଳା ହୋଇଯାଇଛି କି? ଡ୍ରାଏ କ୍ଲିନର ମୋଟା ଖର୍ଚ୍ଚରୁ ବଞ୍ଚିବାକୁ ଚାହୁଁଛନ୍ତି? ତେବେ ଚିନ୍ତା କରନ୍ତୁନି, କାରଣ ଆଜି ଆମେ ଘରେ ହିଁ କମ୍ବଳକୁ ନୂଆ ଭଳି ଚମକାଇବାର ଏକ ସହଜ ଉପାୟ ଦେଖିବା। ଏଥିପାଇଁ ଦରକାରୀ ଜିନିଷ ଆପଣଙ୍କ ଘରେ ହିଁ ମିଳିଯିବ। ଆପଣଙ୍କୁ ଦରକାର ଉଷୁମ ପାଣି, liquid detergent, baking soda, shampoo ଏବଂ ଧଳା ଭିନେଗାର। ପ୍ରଥମେ ଏକ ବଡ଼ ଟପ୍ରେ ଉଷୁମ ପାଣି ନେଇ ସେଥିରେ ଲିକ୍ୱିଡ ଡିଟର୍ଜେଣ୍ଟ, ବେକିଂ ସୋଡା ଦୁର୍ଗନ୍ଧ ଓ କଳା ଦାଗ ଦୂର କରିବାରେ ସାହାଯ୍ୟ କରେ। ଏବେ କମ୍ବଳକୁ ଏହି ମିଶ୍ରଣରେ 20ରୁ 30 ମିନିଟ୍ ପାଇଁ ଭିଜାଇ ଦିଅନ୍ତୁ। ଏହାପରେ ହାଲୁକା ହାତରେ ବା ପାଦରେ ଚକଟି ମଇଳା ସଫା କରନ୍ତୁ। କମ୍ବଳରୁ ସାବୁନ ପାଣି ସମ୍ପୂର୍ଣ୍ଣ ବାହାରିଯିବା ଯାଏ 2ରୁ 3 ଥର ଭଲ ପାଣିରେ ଧୁଅନ୍ତୁ। ଶେଷରେ ଏକ ବାଲ୍ଟି ସଫା ପାଣିରେ ଅଳ୍ପ ଭିନେଗାର ମିଶାଇ କମ୍ବଳକୁ 5 ମିନିଟ୍ ପାଇଁ ବୁଡ଼ାନ୍ତୁ। ଭିନେଗାର ଏକ ପ୍ରାକୃତିକ କଣ୍ଡିସନର ପରି କାମ କରି କମ୍ବଳକୁ ନରମ କରିବ ଓ ଦୁର୍ଗନ୍ଧ ଦୂର କରିବ। ଏବେ ଶୁଖାଇବା ପାଇଁ କିଛି ସାବଧାନତା ଅବଲମ୍ବନ କରନ୍ତୁ। କମ୍ବଳକୁ ଚିପୁଡ଼ିବା ବଦଳରେ କାହାର ସାହାଯ୍ୟରେ ଏହାକୁ ଧରି ଝାଡ଼ି ଦିଅନ୍ତୁ, ଯେପରି ଅତିରିକ୍ତ ପାଣି ବାହାରିଯିବ। କମ୍ବଳର ରଙ୍ଗ ଠିକ୍ ରଖିବା ପାଇଁ ଏହାକୁ କଡ଼ା ଖରାରେ ନ ଶୁଖାଇ ଛାଇରେ ଶୁଖାନ୍ତୁ। ଶୀଘ୍ର ଶୁଖିବା ପାଇଁ ମଝିରେ ମଝିରେ ଏହାକୁ ଓଲଟାଇ ଦିଅନ୍ତୁ। ଦେଖିଲେ ତ, କେତେ ସହଜରେ ବିନା ଡ୍ରାଇ କ୍ଲିନ୍ ଖର୍ଚ୍ଚରେ କମ୍ବଳଟି ଘରେ ନୂଆ ପରି ଚମକୁଛି। ଏହାର ନରମପଣ ଓ ବାସ୍ନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ଉପାୟକୁ ନିଜେ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ଅନେକ ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।